କାମାକ୍ଷାନଗର ଜଣାଶୁଣା ସମାଜସେବୀ ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ୟା ଭିତରେ 20 ଦିନ ବିତିଲାଣି। ଭୁବନେଶ୍ୱର ଭରତପୁର ଏକ ଓୟୋ ହୋଟେଲରୁ ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଦେବୀଦତ୍ତଙ୍କ ମୃତ୍ୟୁର କାରଣକୁ ନେଇ ପୋଲିସ ତନାଘନା ଚଳାଇଛି। ଆଉ ୟା ଭିତରେ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। ଦେବୀଦତ୍ତଙ୍କ ମୃତ୍ୟୁର କାରଣକୁ ନେଇ ପୋଲିସ ତନାଘନା ଚଳାଉଛି। ଭାଇରାଲ ଭିଡିଓ ତାଙ୍କ ମୃତ୍ୟୁ ପୂର୍ବର, ଯେଉଁଥିରେ ନିଜ ମୃତ୍ୟୁ ପାଇଁ ସବୁ କିଛି ବଖାଣି ଦେଇଯାଇଛନ୍ତି ଦେବୀଦତ୍ତ। କାମାକ୍ଷାନଗର ମହୋତ୍ସବଠୁ ଆରମ୍ଭ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ବିଭିନ୍ନ ସରକାରୀ ଇଭେଣ୍ଟ ପାଇଁ ଫୁଲ ସଜା ଓ ଭିଡିଓ କ୍ୟାମେରା ବ୍ୟବହାର କରିଥିଲେ ଦେବୀଦତ୍ତ, ଯାହାର ଅର୍ଥରାଶି ସେ ପାଇନଥିବା ଭିଡିଓରେ ଜଣାଇଛନ୍ତି। ଏପରିକି କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆକୁ ସେ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। ସେ ବକେୟା 5 ଲକ୍ଷ ଟଙ୍କା ଦେବା ପାଇଁ ବିଡିଓକୁ କହିଥିଲେ ବି ପାଣ୍ଡିଆ ତାଙ୍କୁ ସିଧା ସିଧା ମନା କରିଦେଇଥିବା ଭିଡିଓରେ କହିଛନ୍ତି ଦେବୀଦତ୍ତ। ଏପରିକି ବକେୟା ଅର୍ଥରାଶି ପାଇନଥିବାରୁ ମାନସିକ ଚାପରେ ଦେବୀଦତ୍ତ ରହୁଥିବା ତାଙ୍କ ବାପା କହି ଆସୁଛନ୍ତି। ଆଉ ଏଭଳି ସମୟରେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ କହିଛନ୍ତି, ସରକାରୀ କାର୍ଯ୍ୟରେ ବିଲ୍ ବିଳମ୍ବ ଏବଂ କାମାକ୍ଷାନଗର ମହୋତ୍ସବର ଆବଶ୍ୟକୀୟ ଅର୍ଥରାଶି ନଥିବା ଯୋଗୁଁ ଟଙ୍କା ଦିଆଯାଇ ନାହିଁ।
ହଁ, କାମାକ୍ଷାନଗର ଯେଉଁ ବିଡିଓ ଅଛନ୍ତି ଅବିନାଶ ପାଣ୍ଡିଆ, ତାଙ୍କ କହିବା ଅନୁସାରେ ମୁଁ କାମାକ୍ଷାନଗରରେ ଯେତେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଜର ଡେକୋରେସନ୍, କ୍ୟାମେରା, ପିଲା, କଞ୍ଚା ଫୁଲ ଆଦି ସବୁ କାମ ମୁଁ କରିଛି। ମୋତେ କିଛିଟା ପେମେଣ୍ଟ ଦେଇଦେଇକି ବାକି ପେମେଣ୍ଟ ସବୁ ପେଣ୍ଡିଂ ରଖିଦେଇଛନ୍ତି। ଅଫିସିଆଲି, ନନ୍ ଅଫିସିଆଲି କି ମୋର ଆହୁରି 5 ଲକ୍ଷ ଟଙ୍କା ବାକି ଅଛି। ଯେତେବେଳେ ମୁଁ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆଙ୍କୁ କଲ୍ କରେ, ମେସେଜ୍ କରେ, ସେ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର। ମୁଁ ଆଜ୍ଞା ଫୁଲବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆଣିକି କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି ଆଉ କେମିତି ପିଲାମାନଙ୍କୁ ପେମେଣ୍ଟ ଦେବି, କେମିତି କ'ଣ କରିବି, ଆପଣମାନେ ବୁଝନ୍ତୁ। ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ।
ଆମର ବର୍ତ୍ତମାନର କାମାକ୍ଷାନଗର ଅଧିକାରୀ ବିଡିଓ ଯିଏ ଅଛନ୍ତି, ତାଙ୍କର ଆଉ ମୋ ଭାଇର ଚାଟିଂ ଥିଲା। ଆଉ ତା ଏଗେନଷ୍ଟରେ ଗୋଟେ ଭିଡ଼ିଓଟିଏ ବି ମିଳିଛି। ସେ ଭିଡ଼ିଓଟା ସେ ତାଙ୍କୁ ଦାୟୀ କରିଛି ତା ମୃତ୍ୟୁ ପାଇଁ। ଆଉ ତାର କ'ଣ 5-6 ଲକ୍ଷ ଟଙ୍କା ବାକି ଥିଲା କାମର, ସେ କାମଟା ଦେବାକୁ ନାହିଁ କରୁଥିଲେ ବୋଲି ସେ ସେଥିରେ କହିଛି। ଆଉ ତା ପାଇଁ ଦାୟୀ ପାଇଁ ମଧ୍ୟ ସେ କହିଛନ୍ତି। ତ ଆମେ ଯେତେବେଳେ ଜାଣିଲୁ ବିଡିଓ ଅଛନ୍ତି, ତ ସେମାନେ ସବୁ ପାୱାରଫୁଲ୍ ଲୋକ, ତ ଆମେ ବାଧ୍ୟ ହେଇକି ଆମର ବିଧାୟକଙ୍କୁ ଭେଟିବା ପାଇଁ ଆଜି ଆସିଥିଲୁ।
ତା ଭିଡ଼ିଓରୁ ଜାଣିପାରିଲୁ ଯେ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ତାର ମୃତ୍ୟୁର କାରଣ। ସେ ତାକୁ ପଇସା ଦେଲେନି, ତେଣୁ ସେ କାହାକୁ ଦେଇପାରିଲେନି, ତେଣୁ ସେଇଥିପାଇଁ ସେ ବାଧ୍ୟ ହେଇକି ଆତ୍ମହତ୍ୟା କରିଛି।
ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ପ୍ରୋଗ୍ରାମ୍ ଥିଲା ଗୁଡ଼ାଏ, ଆମେ ତା'ର ଯେଉଁ ଲିଷ୍ଟ ପାଇଥିଲୁ, ତା'ର ପେଣ୍ଡିଂ ଥିଲା ବୋଲି ସେ ମଝିରେ ଆସିଥିଲା। ଆମେ କ୍ୟାସିୟରଙ୍କ ସହିତ ସେଇଟା ବସିକି ତା'ର ଗୁଡ଼ାଏ ପାଖାପାଖି ମୋର୍ ଦେନ୍ 3 ଲାକ୍ସ ତାକୁ as per government funding payment ହେଇଯାଇଛି। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ କାମ ହେଉଛି, ଆମର ପର୍ସନାଲ୍ ସେମିତି ଫଣ୍ଡିଂ ସେଟା କରିହେବନି। As per availability of funds ତାକୁ ଏଜ୍ ପର୍ ବିଲ୍ ସବମିସନ୍ ତାକୁ ପେମେଣ୍ଟ ହେଇଛି। ଅଳ୍ପ କିଛି ପଇସା ତା'ର ଗୋଟେ ଦୁଇଟା ପ୍ରୋଗ୍ରାମର, ଲାଇକ୍ ଲେବର ଡିପାର୍ଟମେଣ୍ଟ ଆଉ କିଛି ବାକି ଥିଲା, ସେଇଟା ସେ ଦେଇପାରିନଥିଲା ବିଲ୍, ଯେଉଁଟା ତାକୁ ପେମେଣ୍ଟ ହେବ। ଯେହେତୁ ଆମେ ଜାଣୁଛୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂରେ ସବୁ ଜିନିଷ କିଛି ଲିମିଟେସନ୍ ଥାଏ, ପଇସା ଆସିବାକୁ ବେଳେବେଳେ ବିଳମ୍ବ ହୁଏ। ତେଣୁ ଆମେ ତାକୁ ଧୈର୍ଯ୍ୟ ଧରିବାର ଥିଲା। କିନ୍ତୁ ବହୁତ ଦୁଃଖର କଥା, ଭଲ ପିଲା କାମ କରୁଥିଲା। ଏଇ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା।
ଆଶିଷ, ଯେଉଁ ଭାଇରାଲ ଭିଡିଓ କଥା ଆମେ କହୁଛେ ଦେବୀଦତ୍ତଙ୍କର ଏବଂ ଓୟୋ ରୁମ୍ରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ତାଙ୍କର ମୃତଦେହ ମିଳିଥିଲା, ଏହା ଭିତରେ ଅନେକ କିଛି କଥା ସାମ୍ନାକୁ ଆସୁଛି। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ କରିଛନ୍ତି ସେଥିରେ ତାଙ୍କୁ ଟଙ୍କା ମିଳିନି, ଏସବୁକୁ ନେଇ ବର୍ତ୍ତମାନ କ'ଣ ସୂଚନା?
ଭୁବନେଶ୍ୱରର ଭରତପୁର ଅଞ୍ଚଳର ଏକ ଓୟୋ ହୋଟେଲରୁ ଯେତେବେଳେ ଦେବୀଦତ୍ତ ମହାପାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଭରତପୁର ଥାନା ପୋଲିସ, ତା ପରଠାରୁ ପରିବାର ଲୋକଙ୍କଠୁ ନେଇ ପୋଲିସ ଏବଂ ପୁରା କାମାକ୍ଷାନଗର ଏବଂ ଢେଙ୍କାନାଳବାସୀ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ପ୍ରକୃତରେ ଜଣେ ସୁସ୍ଥ ମସ୍ତିଷ୍କରେ ଥିବା ଜଣେ ଆଗ ଧାଡିର ସମାଜସେବୀ ଦେବୀଦତ୍ତ ମହାପାତ୍ର ଏଭଳି ଡିସିସନ କାହିଁକି ନେଲେ। କିନ୍ତୁ ଘଟଣାକୁ ଦୀର୍ଘ 20 ଦିନ ବିତି ଯାଇଥିଲେ ମଧ୍ୟ, ବିଳମ୍ବ ହେଇଥିଲେ ମଧ୍ୟ ତାର ପ୍ରକୃତ ସତ୍ୟ ଏବେ ସାମ୍ନାକୁ ଆସିଛି, ଯାହା ସମଗ୍ର ଢେଙ୍କାନାଳରେ ମଧ୍ୟ ଚର୍ଚ୍ଚା ଏବଂ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଛି। ଯେଉଁ ମୃତ୍ୟୁ ପୂର୍ବରୁ ଯେଉଁ ଭିଡିଓ ତାଙ୍କର ଫୋନରେ ରହିଯାଇଥିଲା, ଭରତପୁର ଥାନାରୁ ସେ ମୋବାଇଲକୁ ଆଣିବା ପରେ ଘର ଲୋକଙ୍କୁ ହସ୍ତଗତ ହେଇଛି ସେ ଭିଡିଓ। ଯେଉଁ ଭିଡିଓ କରି ସେ ନିଜେ କହୁଛନ୍ତି ଯେ ତାଙ୍କର ଅନେକ ଅର୍ଥ ରାଶି ବାକି ରହିଥିଲା ଏବଂ ବିଶେଷ କରି କାମାକ୍ଷାନଗର ବିଡିଓ ଯିଏ ରହିଛନ୍ତି ଅବିନାଶ ପାଣ୍ଡିଆ, ତାଙ୍କୁ ମଧ୍ୟ ସେ ସ୍ପଷ୍ଟ ଭାବରେ ସେ ଭିଡିଓରେ କହିଛନ୍ତି ଯେ ମୋର ଯଦି କିଛି ହେଇଯାଏ ତେବେ ସେଥିପାଇଁ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ। ଏବଂ ଏକଥା ଏଥିପାଇଁ ସେ କହିଛନ୍ତି ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ଯେମିତିକି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉ ବା କାମାକ୍ଷାନଗର ମହୋତ୍ସବ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ସେ ଫୁଲ ସଜାଠୁ ନେଇ ତାଙ୍କର ଯୋଉ ରହିଛି ଡେକୋରେସନ କାମ କରନ୍ତି ଏବଂ ଫଟୋ ଭିଡିଓ ସୁଟ୍ ମଧ୍ୟ କରିଥାନ୍ତି। କିନ୍ତୁ ଏଇ ବାବଦରେ ତାଙ୍କର ଯେତେବେଳେ ଦେଖିବେ ଲକ୍ଷେ କି 2 ଲକ୍ଷ ନୁହଁ, 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବକେୟା ରହିଥିଲା ଏବଂ ସେ ବାରମ୍ବାର କାମାକ୍ଷାନଗର ବିଡିଓଙ୍କୁ ମଧ୍ୟ ଏ ବାବଦରେ ଫୋନ ଯୋଗେ ଏବଂ ମେସେଜ ଯୋଗେ ମଧ୍ୟ ହ୍ୱାଟ୍ସଆପରେ ତାଙ୍କୁ ମଧ୍ୟ ଅବଗତ କରାଉଥିଲେ ଏବଂ ତାଙ୍କର ପଇସା ଆବଶ୍ୟକ ଥିବା ମଧ୍ୟ କହୁଥିଲେ ତାଙ୍କୁ ତୁରନ୍ତ ଦେବା ପାଇଁ। କିନ୍ତୁ ଯିଏ ରହିଛନ୍ତି କାମାକ୍ଷାନଗର ବିଡିଓ, ସେ ଚାଟରେ ମଧ୍ୟ ଦେଖିବେ ସ୍ପଷ୍ଟ ଭାବରେ ତାଙ୍କୁ ମନା କରୁଛନ୍ତି ଯେ ମୁଁ ତମକୁ ଟଙ୍କା ଦେଇପାରିବି ନାହିଁ, କଣ କରୁଛ କର, ଏଭଳି ଗୋଟେ ଧମକ ମଧ୍ୟ ଦେଲା ଭଳି ମଧ୍ୟ ସେ ଚାଟ ମଧ୍ୟ କରିଛନ୍ତି, ଯାହା ମଧ୍ୟ ବିଭିନ୍ନ ଦିଗରୁ ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ସୃଷ୍ଟି କରୁଛି ଯେ ଟଙ୍କା ବକେୟା ଥାଇ ମଧ୍ୟ କାହିଁକି ତାଙ୍କୁ ଦିଆଯାଉନଥିଲା, କେଉଁଠି ଅସୁବିଧା ଥିଲା, ଯଦି ଥିଲା ତାଙ୍କ ସହିତ ସେ କାହିଁକି ସିଧାସଳଖ ଭାବରେ କଥା ହେଉନଥିଲେ, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରୁନଥିଲେ, ଯେଉଁଥିପାଇଁ ଗୋଟେ ଏତେ ବଡ ପଦକ୍ଷେପ ନେବା ପାଇଁ ଜଣେ ଯୁବକ ଯିଏ ରହିଛନ୍ତି ସମାଜସେବୀ, ସେ ଏଭଳି କାମ କରିବା ପାଇଁ ବା ପଦକ୍ଷେପ ନେବା ପାଇଁ ମଧ୍ୟ ପଛାଉନଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ୟାକୁ ନେଇ ଅନେକ ପ୍ରଶ୍ନ ଆଲୋଚନା ମଧ୍ୟ ହେଉଛି। ତେବେ ବର୍ତ୍ତମାନ ସବୁଠାରୁ ବଡ କଥା ହେଉଛି ଦେଖିବାକୁ ବାକି ରହିଲା ଯେ ଏ ଘଟଣା ପରେ ତାଙ୍କର ଏ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପୋଲିସ କି ଆକ୍ସନ ନେଉଛି, କି ପଦକ୍ଷେପ ନେଉଛି, ଯେହେତୁ ସେ ସ୍ପଷ୍ଟ ଭାବରେ ଦାୟୀ କରିଛନ୍ତି ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଏବଂ ତାଙ୍କର 5 ଲକ୍ଷ ଟଙ୍କା ଯେହେତୁ ବାକି ରହିଥିଲା। ତେଣୁ ନିଶ୍ଚିତ ଭାବରେ ଏ ଘଟଣା ବର୍ତ୍ତମାନ ସମଗ୍ର କାମାକ୍ଷାନଗର ଏବଂ ଢେଙ୍କାନାଳ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ କାହିଁକି ତାଙ୍କ ଟଙ୍କାକୁ ବାକି ରଖାଯାଇଥିଲା ମାସ ମାସ ଧରି, ଯେତେବେଳେ ତାଙ୍କର ପଇସାର ଆବଶ୍ୟକତା ଥିଲା ସେ ମାନସିକ ଚାପରେ ମଧ୍ୟ ଏଥିପାଇଁ ରହୁଥିଲେ, ଯେହେତୁ ତାଙ୍କୁ ସେ ଯୋଉ ପିଲାମାନଙ୍କୁ ନେଇ କାମ କରନ୍ତି ଏସବୁ କାମ ଭିଡିଓ ସୁଟ୍ ନେଇ ଫୁଲ ସାଜସଜା ଏବଂ ଡେକୋରେସନ କାମ, ସେମାନେ ତାଙ୍କୁ ରିପିଟେଡ ଭାବରେ ମଧ୍ୟ ଟଙ୍କା ମାଗୁଥିଲେ, ଯେହେତୁ ତାଙ୍କ ପାଖରେ ଅର୍ଥ ନଥିଲା ସେ ଦେଇପାରୁନଥିଲେ, ତେଣୁ ସେ ମାନସିକ ଚାପରେ ଗୋଟେ ପ୍ରକାର ରହୁଥିଲେ ଏବଂ ଶେଷରେ ଯେତେବେଳେ ମାନସିକ ଚାପ ଅତ୍ୟଧିକ ହେଲା ଏବଂ ତାକୁ ସେ ସହ୍ୟ କରିପାରିନଥିଲେ, ସେ ଭୁବନେଶ୍ୱର ଭରତପୁର ଅଞ୍ଚଳର ସେ ଓୟୋ ହୋଟେଲରେ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲେ। ତ ନିଶ୍ଚିତ ଭାବରେ ଏହାର ଗୋଟେ ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ନିଶ୍ଚିତ ଭାବରେ ଆଶା ମଧ୍ୟ କରାଯାଉଛି ଯେ ପୋଲିସ ଏବେ ଭିଡିଓ ସାମ୍ନାକୁ ଆସିବା ପରେ ତଦନ୍ତ କରିବ ଏବଂ ଏ ଅନୁସାରେ ଆକ୍ସନ ମଧ୍ୟ ନେବ। ସତୀ।
ବିଲକୁଲ, ତା ଅପେକ୍ଷା ରହିଛି ପୋଲିସ କ'ଣ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେଉଁମାନଙ୍କ ନାଁ ନେଇଛନ୍ତି ଦେବୀଦତ୍ତ ସେ ସବୁ ଦିଗକୁ ନେଇ ତନାଘନା କ'ଣ କରାଯାଉଛି ପୋଲିସ ତରଫରୁ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଧନ୍ୟବାଦ ଆଶିଷ ଅପଡେଟ୍ ପାଇଁ।